ଆଉ ଶ୍ୟାମ ଦୁଇ ଭାଇ ଥିଲେ। ଦୁହେଁ ବହୁତ ବିଦ୍ୱାନ ଥିଲେ। ଯେବେ ବି ଗାଁ ଲୋକଙ୍କର କିଛି ବି ସମସ୍ୟା ହେଉଥିଲା, ସେ ଲୋକମାନେ ରାମ ଆଉ ଶ୍ୟାମଙ୍କ ପାଖରୁ ଉପଦେଶ ନେଉଥିଲେ।
ଆରେ ପୁଅ, ପାଣିର ବହୁତ ସମସ୍ୟା। ଦୂର ନାଳରୁ କାନ୍ଧ ଭାର କରି ପାଣି ଆଣିବାକୁ ପଡୁଛି କ୍ଷେତ ପାଖକୁ। କିଛି ଉପାୟ ଅଛି ଯଦି କୁହ।
ରାମ ଆଉ ଶ୍ୟାମ ଭାବିବାକୁ ଲାଗିଲେ।
ମଉସା, ତମ ପାଖରେ ବଳଦ ଆଉ ଗାଡ଼ି ଅଛି?
ହଁ ପୁଅ, ଅଛି।
ତାହେଲେ ତମେ ବହୁତ ବଡ଼ ବୋକା।
ମୁଁ ବୁଝିପାରିଲିନି ପୁଅ।
ମୁଁ ତୁମକୁ ବୁଝଉଛି। ବଳଦକୁ ଗାଡ଼ିରେ ବାନ୍ଧ ଆଉ ତାକୁ ନାଳ ପାଖକୁ ନେଇଯାଅ, ଆଉ ତମ ପାଖରେ ଯେତେ ଗରା ଅଛି ସେ ସବୁଥିରେ ପାଣି ଭରିଦିଅ ଆଉ ବଳଦ ଗାଡ଼ିକୁ ନିଜ କ୍ଷେତ ଯାଇ ନେଇ ଆସ। ନିଜେ ଜମା ବଳଦ ହୁଅନି। ଏବେ ବୁଝିପାରିଲ?
ଦୁହିଁଙ୍କର ଠିକ୍ କଥାକୁ ଗ୍ରାମର ସବୁ ଲୋକମାନେ ପ୍ରଶଂସା କରୁଥିଲେ। ହେଲେ ଜଣେ କାଳୁ ନାଁ ଥିବା ଗୋଟେ ଲୋହାର ଥିଲା। ତାକୁ ରାମ ଆଉ ଶ୍ୟାମଙ୍କର କଥା ଜମା ଭଲ ଲାଗୁନଥିଲା। କାଳୁ ସବୁବେଳେ ଚିନ୍ତା କରୁଥିଲା ଯେ ସେ କେମିତି ସେ ଦୁଇ ଭାଇଙ୍କୁ ଗାଁ ଲୋକଙ୍କ ଆଗରେ ଅପମାନିତ କରିବ। ଆଜି ତା ମନରେ ଗୋଟେ ଚିନ୍ତାଧାରା ଆସିଲା। କାଳୁ ରାମ ଆଉ ଶ୍ୟାମଙ୍କ ପାଖକୁ ଗଲା।
କଣ ଭାଇ କାଳୁ, ତମର କଣ କିଛି ସମସ୍ୟା ଅଛି କି?
ହଁ, ସମସ୍ୟା ତ ନାହିଁ, ହେଲେ ଶଙ୍କା ଅଛି।
ହଁ, କୁହ।
ମୁଁ ଏକଥା ବୁଝିପାରୁନି ଯେ କି ତମ ଦୁଇ ଜଣଙ୍କ ଭିତରୁ ସବୁଠୁ ବେଶୀ ବୁଦ୍ଧିମାନ କିଏ?
ପ୍ରକୃତରେ ଆମେ ଦୁଇ ଜଣ ଯାକ ବୁଦ୍ଧିମାନ।
ଠିକ୍ ଅଛି, ଏବେ ମୁଁ ଯାଉଛି।
କାଳୁ ତ ସେଠୁ ଚାଲିଗଲା। ହେଲେ ରାମ ଆଉ ଶ୍ୟାମଙ୍କ ମନରେ ବେଶୀ ବୁଦ୍ଧିମାନ କିଏ ଏଇ କଥା ସେ ଛାଡ଼ିଦେଇ ଗଲା। ସନ୍ଧ୍ୟା ସମୟରେ ରାମ ବଗିଚାରେ ବୁଲୁଥିଲା।
କାଳୁର ସନ୍ଦେହ ପୁରା ଠିକ୍। ଆମ ଦୁଇ ଜଣଙ୍କ ଭିତରୁ ବେଶୀ ବୁଦ୍ଧିମାନ କିଏ, ଏ କଥା ତ ମତେ ଜାଣିବାକୁ ହିଁ ହବ।
ରାମ ଶ୍ୟାମ ପାଖରେ ପହଞ୍ଚିଲା ଆଉ ସେଠି ଶ୍ୟାମ ବି ଚିନ୍ତାରେ ଥିଲା।
ଶ୍ୟାମ, ମତେ ଲାଗୁଛି କି କାଳୁ ଠିକ୍ ଥିଲା।
ହଁ, ମୁଁ ବି ସେଇ କଥା ଭାବୁଛି।
ହେଲେ ଆମେ କେମିତି ଜାଣିବା ଯେ ଆମ ଦୁହିଁଙ୍କ ଭିତରୁ ବେଶୀ ବୁଦ୍ଧିମାନ କିଏ?
ଆମକୁ ଆଉ କାହାର ସାହାଯ୍ୟ ନବା ଦରକାର।
ଏବେ ଆମେ ସିଦ୍ଧ ବାବାଙ୍କ ପାଖକୁ ଯିବା।
ତା ପରଦିନ ଦୁହେଁ ସିଦ୍ଧ ବାବାଙ୍କ ପାଖରେ ପହଞ୍ଚିଲେ ଆଉ ତାଙ୍କୁ ତାଙ୍କର ସମସ୍ୟା କଥା କହିଲେ।
ତାହେଲେ ଏମିତି କଥା। ଏ କଥା ତ ବହୁତ ଜଟିଳ ପରିସ୍ଥିତି। ହେଲେ ମୋ ପାଖରେ ୟାର ମଧ୍ୟ ସମାଧାନ ଅଛି।
ସିଦ୍ଧ ବାବା ଉଠିଲେ ଓ ଧାନ ବସ୍ତା ପାଖକୁ ଗଲେ। ସେ ଦୁଇଟି ଯାକ ଧାନ ବସ୍ତାରୁ ଗୋଟେ ଗୋଟେ ଗଉଣି ଧାନ ଆଣିଲେ ଆଉ ତାକୁ ଏକା ସାଥିରେ ମିଶେଇ ଦେଲେ। ପୁଣି ସେ ଦୁଇଟି ଯାକ ଗଉଣିରେ ଭରିଲେ। ସେ ଗଉଣିଟିକି ନେଇ ସେ ରାମ ଆଉ ଶ୍ୟାମ ପାଖକୁ ଗଲେ।
ଏଇ ନିଅ ଏଇ ଧାନ। ଇଏ ଗଉଣୀରେ ସମାନ ପରିମାଣର ଧାନ ଅଛି। ତମ ଦୁହିଁଙ୍କ ଭିତରୁ ଯିଏ ପ୍ରଥମରେ ମିଶିଥିବା ଧାନକୁ ଅଲଗା ଅଲଗା କରିବାରେ ସକ୍ଷମ ହେଇପାରିବ, ସିଏ ବେଶୀ ବୁଦ୍ଧିମାନ ବୋଲି ଗଣା ହବ।
ରାମ ଧାନକୁ ମାଟିରେ ଢାଳିଦେଲା ଆଉ ତାକୁ ଗୋଟି ଗୋଟି କରି ଅଲଗା କରିବାକୁ ଲାଗିଲା। ଶ୍ୟାମ ଗୋଟେ ପଥର ଉପରେ ବସି ପଡ଼ିଲା ଆଉ ସେ ବି ଧାନକୁ ଅଲଗା ଅଲଗା କରିବାକୁ ଲାଗିଲା। ସମୟ ଗଡ଼ି ଚାଲିଥାଏ ଆଉ ଦୁହେଁ ଧାନ ଅଲଗା କରିବାରେ ଲାଗିଥାନ୍ତି। ସନ୍ଧ୍ୟା ହଉ ହଉ ଦୁହେଁ ଧାନକୁ ଅଲଗା ଅଲଗା କରିଦେଲେ। ପୁଣି ସେ ସିଦ୍ଧ ବାବାଙ୍କ ପାଖରେ ପହଞ୍ଚିଲେ।
ମୁଁ ଧାନ ଅଲଗା କରିଦେଲି।
ହେଲେ ପ୍ରଥମେ ତ ମୁଁ କରିଛି।
ନା, ମୁଁ ଆଗେ।
ମୁଁ କହିଲି ନା, ପ୍ରଥମେ ମୁଁ କରିଛି।
ଦୁହିଁଙ୍କୁ ଲଢ଼ିବାର ଦେଖି ସିଦ୍ଧ ବାବା ହସିବାକୁ ଲାଗିଲେ।
ତମେ ଦି ଜଣ ଯାକ ପୁରା ବୋକା। ତମେ ଦି ଜଣ ଯାକ ପୁରା ଦିନ ଏ ଧାନକୁ ଅଲଗା କରିବାରେ ଲାଗି ପଡ଼ିଲ, ଏଇଥିପାଇଁ କି ତମେ ଏହା ସାବ୍ୟସ୍ତ କରିବ ତମେ ହିଁ ସବୁଠାରୁ ବେଶୀ ବୁଦ୍ଧିମାନ। କାଳୁ ତମ ଦୁଇ ଜଣଙ୍କ ମନରେ ପ୍ରତିଯୋଗିତାର ମଞ୍ଜି ପୋତି ଦେଇଛି, ଆଉ ତମେ ଦି ଜଣ ଯାକ କାଳୁର ବୁଦ୍ଧିକୁ ବୁଝିପାରିଲନି। ସେ ତମ ଦୁହିଁଙ୍କ ଭିତରେ କଳି ଲଗେଇ ଦେଇ ତମକୁ ନିଜ ଭିତରେ ଲଢ଼େଇ କରିବାକୁ ଚାହୁଁଥିଲା।
ସିଦ୍ଧ ବାବାଙ୍କ କଥା ଶୁଣି ରାମ ଓ ଶ୍ୟାମକୁ ବହୁତ ଅପମାନ ଲାଗିଲା। ସେମାନଙ୍କୁ ଏହା ଅବସୋସ ହେଉଥିଲା ଯେ ସେ କାଳୁର କଥାକୁ ଏତେ ମହତ୍ତ୍ୱ ଦେଲେ କ'ଣ ପାଇଁ। ଏ କାହାଣୀରୁ ଆମକୁ ଏହି ଶିକ୍ଷା ମିଳିଲା ଯେ ଅନ୍ୟର କଥାକୁ ଶୁଣି ନିଜ ଭିତରେ ପ୍ରତିଯୋଗିତା କରିବା ଉଚିତ ନୁହେଁ। ରାମ ଆଉ ଶ୍ୟାମ କାଳୁର କଥାକୁ ମାନି ବହୁତ ବଡ଼ ମୂର୍ଖାମି କରିଥିଲେ।
ହାଏ, ମୁଁ ହେଉଛି ସାଇନି। ଯଦି ଆପଣ ମୋତେ ଏମିତି ହିଁ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଏ ଭିଡ଼ିଓକୁ ନିଶ୍ଚିତ ସେୟାର କରନ୍ତୁ। ଆଉ ହଁ, ଏ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ।